ମତ୍ସ୍ୟଜୀବୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆଠାରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ମତ୍ସ୍ୟଜୀବୀ ସଂଘର ସଭାପତି ଶକ୍ତିପଦ କୁଣ୍ଡୁଙ୍କ ଅଧ୍ୟକ୍ଷତାରେ ଏହା ଆୟୋଜିତ ହୋଇଥିଲା। ବନଖଣ୍ଡ ଅଧିକାରୀମାନଙ୍କ ଆକ୍ରୋଶର ଶିକାର ହେଉଥିବା ମତ୍ସ୍ୟଜୀବୀମାନେ କହିଥିଲେ। ମତ୍ସ୍ୟଜୀବୀମାନଙ୍କ କହିବା ଅନୁଯାୟୀ, ବନଖଣ୍ଡ ଅଧିକାରୀମାନେ ବିଭିନ୍ନ ପ୍ରକାର ଆଳ ଦେଖାଇ ଓ ଧମକ ଚମକ ଦେଇ ମତ୍ସ୍ୟଜୀବୀମାନଙ୍କୁ ଲୁଟି ଚାଲିଛନ୍ତି। ଏନେଇ ମତ୍ସ୍ୟଜୀବୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ଏବଂ 300ରୁ ଅଧିକ ଟ୍ରଲର ମାଲିକ ଥିବାବେଳେ 30,000 ମତ୍ସ୍ୟଜୀବୀମାନେ ଏହି ଟ୍ରଲରରେ ମାଛ ଧରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ବୋଲି ମଧ୍ୟ କହିଛନ୍ତି।
ଫିସିଂ ଆମର କରିପାରୁନୁ। ଫିସିଂ ଆମର ବନ୍ଦ କରିଦେଇଛନ୍ତି ବନ ବିଭାଗ ଏବଂ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି। ଫିସିଂ ଆମର ବନ୍ଦ ହେଇସାରିଲାଣି। ଆମେ ଯିବା ଆସିବା ବି କରିପାରୁନୁ କି ଫିସିଂ କରିପାରୁନୁ। ଆମେ ଫିସିଂ କଲାବେଳେ 15-20 ଫାଦାମରେ ଫିସିଂ କଲେ ବି ଆମକୁ ଜବରଦସ୍ତ ଧରୁଛନ୍ତି। ସେ ଜାଗା ଉପରେ ଆମକୁ ମାରପିଟ କରୁଛନ୍ତି, ଆମ ବୋଟ୍ରୁ ଛିନତାଇ କରୁଛନ୍ତି, ସେଠୁ ଆମକୁ ନେଇକି ଜେଲ୍ କରୁଛନ୍ତି। ଜେଲ୍ରେ ଆମେ ଯଦି ଆମ ପିଲା ଛୁଆ ପୁଣି ବଞ୍ଚିବ କେମିତି? ଆମେ ଯଦି ଫିସିଂ ଆ ଭିତରେ ନ କରିପାରିବୁ, ଆମେ ପିଲା ଛୁଆ ବଞ୍ଚିବ କେମିତି? ଆମେ ବଞ୍ଚିବୁ କେମିତି? ଏବେ ବୋଟ୍ ସବୁ ଠିଆ ହେଇଛି, ଦେଖନ୍ତୁ ଆପଣମାନେ, ବୋଟ୍ ସବୁ ଠିଆ ହେଇଛି। ବୋଟ୍ ସବୁ ମାଲିକମାନେ ଆଉ ଚଲାଇବା ପାଇଁ ଅବସ୍ଥାରେ ନାହିଁ। ବୋଟ୍ ସବୁ ବନ୍ଦ ହେଇଗଲାଣି। ଆମେ ପୁଣି ପରିବାର ଆମର ବଞ୍ଚିବ କେମିତି? ଆମ ପିଲା ଛୁଆ ପଢ଼ିବ କେମିତି? ଆମେ ଚଳିବୁ କେମିତି? ଆଗାମୀ ଦିନରେ ଯଦି ସରକାର ଆମ କଥା ନ ବୁଝିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବନ ବିଭାଗକୁ ମୁଁ ଅନୁରୋଧ କରୁଛି, ଆମ କଥା ଟିକେ ବୁଝନ୍ତୁ, ଆଉ ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ତୋଫାନ କ'ଣ, ବର୍ଷା କ'ଣ, ଝଡ଼ କ'ଣ, ଇଞ୍ଜିନ୍ ଟ୍ରବୁଲ୍ କ'ଣ, ଆମେ ଅସୁବିଧା ସୁବିଧାର ଯଦି ପଡ଼ିବୁ, ସେମାନେ ଟାଣି ନେଇକି ପଳେଇବେ, ଫରେଷ୍ଟ ଡିପାର୍ଟମେଣ୍ଟ। ତାପରେ ଆମର 20 କିଲୋମିଟରରୁ ଯେଉଁଟା ସେମାନେ ନିୟମ କରିଛନ୍ତି, କୌଣସି ବୟା ଫୟା ନାହିଁ। ଏବାର 20 20 25 କିଲୋମିଟର ଭିତରେ ବି ଯଦି ବୋଟ୍ ଆମର ରୁହେ, ସେମାନେ ଧର ଆମର ଗେଲେଟିଂ କି ଟ୍ରଲର ଭୟରେ ପଳେଇବେ, ସେମାନେ 40 କିଲୋମିଟର ପାଖରୁ ବି ଗୁଡ଼େଇକି ଧରିକି ନେଇଯିବେ। ପିଲାକୁ ମାରିଛନ୍ତି, ଗୁଳି କରିଛି ଫରେଷ୍ଟ ଡିପାର୍ଟମେଣ୍ଟ। ଏଇ 2 ବର୍ଷ ତଳେ ଗୋଟେ ପିଲା ଆମର ଏଇଠିକିରା ମାରିଛନ୍ତି। ଏଇ ପଳଉଛି ଭୟର, ସେ ଗୁଡ଼େଇକି ତାକୁ ମାରିଲେ। ତାକୁ 40 କିଲୋମିଟର ନେଇକି ମାରିଲେ ବା। ବର୍ତ୍ତମାନ ଏ ବୋଟ୍ ଉପରେ ନିର୍ଭର ଆମର। ଯଦି ବୋଟ୍ ଫିସିଂ ଠିକ୍ ଭାବରେ ଆମେ ନ କରିପାରିବୁ, ତାହେଲେ ଆମର ମରିବା ଛଡ଼ା ଆଉ ଦ୍ୱିତୀୟ ରାସ୍ତା ନାହିଁ।
ତେବେ ଯଦି ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ କୌଣସି ସହାୟତା ଯୋଗାଇ ଦିଆନଯାଏ, ତେବେ ଆଗାମୀ ଦିନରେ ସମସ୍ତ ମତ୍ସ୍ୟଜୀବୀ ପରିବାର ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ଯେଉଁ ଫରେଷ୍ଟ ବାଲା ଆଉ ଯେଉଁ କୋଷ୍ଟଗାର୍ଡ଼ ବାଲା ଯେଉଁ ସବୁ ଜମିଲା ଆମର ଷ୍ଟାଫ୍ ସହିତ କରୁଛନ୍ତି ଏବଂ ମାଡ଼ପିଟି କରୁଛନ୍ତି, ତାଙ୍କଠୁ ମାରିକି ଟଙ୍କା ନେଇଯାଉଛନ୍ତି। ଯେ ମାଛ ଦିଅ, ଟଙ୍କା ଦିଅ, ଆଉ ଆମେ ତୁମକୁ ଛାଡ଼ିଦେବୁ, ପଳେଇଯିବ। ସିଏ ଯେତେବେଳେ ନ ଦେଉଛନ୍ତି, ଏ ବାବଦରେ ଗୋଟେ କେସ୍ ହେଇଥିଲା। ମୁଁ ମା ଧାମରି ନା ଆମର ଧାମରା ଫିସରମ୍ୟାନ୍ ମେରାଇନ୍ ଥାନାରେ ମୁଁ ଗୋଟେ କେସ୍ କରିଥିଲି ତାଙ୍କ ବିରୁଦ୍ଧର, କୋଷ୍ଟଗାର୍ଡ଼ ବିରୁଦ୍ଧର। ସେମାନେ ଭାଇଜାଗରୁ ଆସି ଆମ ସହିତ ଆସୋସିଏସନ୍ ବସି ଏବଂ କର୍ମକର୍ତ୍ତା ବସି ତାର ଗୋଟେ ସମାଧାନ କରାଗଲା ଯେ ଏଭଳିଆ କାର୍ଯ୍ୟ ଆଉ ଆମେ କରିବୁ ନାହିଁ। ପୁଣି ତାଙ୍କର ମାତ୍ରା ପୁଣି ବଢ଼ିଯାଇଛି ଏବଂ ତାଙ୍କର ଏବଂ ଫରେଷ୍ଟ ବାଲାଙ୍କର। ଆମେ ଏ ସମସ୍ୟା ଫରେଷ୍ଟ ସେକ୍ରେଟାରୀ ଦେଇଛୁ, ଫରେଷ୍ଟ ମିନିଷ୍ଟରଙ୍କୁ ଦେଇଛୁ। 3 ବର୍ଷ 4 ବର୍ଷ ଆଗରୁ ଏସବୁ ଦିଆଯାଇଛି ଏବଂ ଫିସାରୀ ସେକ୍ରେଟାରୀ, ଫିସାରୀ ମିନିଷ୍ଟରଙ୍କୁ ଦିଆଯାଇଛି। ସବୁ ଦେଲା ପରେ ସେ କାର୍ଯ୍ୟକାରୀ କିଛି ହେଉନାହିଁ। ତାପରେ ଏବେ ରିସେଣ୍ଟଲି ଏଇ 6 ତାରିଖ ଆମକୁ ଗୋଟେ ମିଟିଂ ଫରେଷ୍ଟ ଡିପାର୍ଟମେଣ୍ଟ ଡାକିଛନ୍ତି। ତା ଦେହରେ ଡାଇରେକ୍ଟର ଅଛନ୍ତି, ଫିସାରୀ ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ଏମାନେ ବସିକି ଗୋଟେ କ'ଣ ସମାଧାନ 6 ତାରିଖ ହେବ। ଆଉ ଏଇ କଥା ରହିଛି। ଆଉ
ଆଜି ବାଧ୍ୟ ହୋଇଛୁ ପ୍ରେସ୍ ମିଟ୍ ମାଧ୍ୟମରେ ଆମର ସମସ୍ୟା ଉପସ୍ଥାପନ କରିବା ପାଇଁ, କାରଣ ବନ ବିଭାଗ ତରଫରୁ ଯେଉଁଭଳି ଭାବରେ ଆମ ପ୍ରତି ଅତ୍ୟାଚାର କରାଯାଉଛି ଏବଂ ଆମର ଜୀବନ ଜୀବିକା ବିପନ୍ନ ହୋଇଛି, ସେଥିପାଇଁ ଆମେ ବିବ୍ରତ। ତେଣୁ ଆମେ ଆମର ଦାବି ଉପସ୍ଥାପନ ପାଇଁ ଗଣମାଧ୍ୟମ ମାଧ୍ୟମରେ ଦାବି କରୁଛୁ। ଏଥିରେ ଆମେ ଫଳପ୍ରସୂ ନହେଲେ ନିଶ୍ଚିତ ଭାବରେ ଅଲ୍ ଓଡ଼ିଶା ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଆମେ ମତ୍ସ୍ୟଜୀବୀମାନେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଲିଖିତ ଆକାରରେ ଏଥିପୂର୍ବରୁ ଡିଏଫ୍ଓଙ୍କୁ ଜଣାଇଛୁ, ଫିସରୀ ସେକ୍ରେଟାରୀଙ୍କୁ ଜଣାଇଛୁ, ଫିସରୀ ମିନିଷ୍ଟରଙ୍କୁ ଜଣାଇଛୁ, ଫରେଷ୍ଟ ମିନିଷ୍ଟରଙ୍କୁ ମଧ୍ୟ ଜଣାଇଥିଲୁ। ନିକଟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମଧ୍ୟ ଆମର ଦାବିପତ୍ର ଦେଇଛୁ। ଆମକୁ ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି ବିଚାରକୁ ନେବେ ବୋଲି ଆମ କଥା। ତେଣୁ କ'ଣ ହେବ ଆମେ ଅପେକ୍ଷାରେ ଅଛୁ। ଯଦି ଆମକୁ କିଛି ସୁଫଳ ନ ମିଳେ, ନିଶ୍ଚିତ ଭାବରେ ଆମେ ଓଡ଼ିଶା ସ୍ତରରେ ଆମର ଯେଉଁ ସଂଗଠନ ରହିଛି ମତ୍ସ୍ୟଜୀବୀଙ୍କର, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ ଆମର ଦାବି ପୂରଣ ପାଇଁ। ଆମର ଏଇଟା କୌଣସି ଅନ୍ୟାୟମୂଳକ ଆଲୋଚନା ନୁହେଁ, ଆମେ ଆମର ଜୀବନ ଜୀବିକା ପାଇଁ ହିଁ ସଂଗ୍ରାମ କରିବୁ।
କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଖି ଥାଇ ବି ଅନ୍ଧ ପାଲଟିଛି ବିଭାବରୀ। ଦେଖିପାରୁନାହିଁ ଆଲୋକିତ ଦୁନିଆକୁ। ଆଖି ତଳେ ଥିବା ହାଡ଼ ବଢ଼ିବାରେ ଲାଗିଛି, ଯାହାଫଳରେ ବନ୍ଦ ହୋଇଯାଇଛି ଦୁଇ ଆଖି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ପଦ୍ମପୁର ଗାଁରେ। ଗାଁର ଦିଲୀପ ସାମଲଙ୍କ 13 ବର୍ଷର ଝିଅ ବିଭାବରୀ ସାମଲ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ବଢ଼ିବାରେ ଲାଗିଛି ଆଖି ତଳେ ଥିବା ହାଡ଼। ସେପଟେ ଦରିଦ୍ରତା ଭିତରେ ବି ହାର ମାନିନାହାନ୍ତି ଦିଲୀପ। ଝିଅକୁ ଅନ୍ଧାରରୁ ଆଲୋକ ଦୁନିଆକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ସେ ତ ଛୁଆଟି ବହୁତ ଦିନ ହେଲା ଏମିତି ନେଇକି ହଇରାଣ ହେଉଛି ମେଡ଼ିକାଲ ଫେଡ଼ିକାଲ, ଆଖିଟା ତ ନଷ୍ଟ ହେଇଯାଇଛି। ଯଦି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଛୁଆଟା ପାଠ ପଢ଼ୁଛି ଆଉ ତାର ତ କିଛି ରୋଜଗାର ନାହିଁ। ଏଇ ଯେଉଁ ଜେରକ୍ସ ଫେରକ୍ସ କରିକି ସେମିତି ଚଳୁଛି। ଯଦି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଛୁଆଟା ପାଠ ପଢ଼ି ପାରନ୍ତା ଭଲ।
ଆମେ ଦେଖିକି ବହୁତ ଦୁଃଖ ପ୍ରକାଶ କରୁଛୁ। ମାନେ ଏତେ ଅସୁବିଧା, ତିନିଥର ଅପରେସନ୍ ହେଲାଣି ସେ ଛୁଆଟି, କିନ୍ତୁ ସକ୍ସେସଫୁଲ୍ ହୋଇପାରୁନି। କିନ୍ତୁ ଛୁଆଟିର ଏତେ ଭଲ ପାଠ କହିବାର ନାହିଁ। ଏଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ବି, ନବୀନ ପଟ୍ଟନାୟକ ସରକାର ପାଖରେ ଅନୁରୋଧ କରୁଛୁ, କିଛି ଯଦି ଅନୁଦାନ ମିଳନ୍ତା, ଛୁଆଟି ଅପରେସନ୍ ହେଇପାରନ୍ତା।
ବାପା ଦିଲୀପ ସାମଲ ପଦ୍ମପୁର ଗାଁ ମଝିରେ ଖଣ୍ଡେ ଜେରକ୍ସ ଏବଂ ଡିଟିପି ଦୋକାନ ଦେଇଛନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ହିଁ ଚାଲିଥାଏ ଦିଲୀପଙ୍କ ତେଲ ଲୁଣର ସଂସାର। ଏଭଳି ପରିସ୍ଥିତିରେ କିପରି କରିବେ ଝିଅର ଚିକିତ୍ସା, ତାକୁ ନେଇ ହତାଶ ହୋଇପଡ଼ିଲେଣି ପରିବାର ଲୋକେ। ତେବେ ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିଲେ ଝିଅ ନୂଆ ଦୁନିଆକୁ ଦେଖିପାରିବ ବୋଲି କହିଛନ୍ତି ବାପା ଦିଲୀପ ସାମଲ।
ଏ ଛୁଆ ଜନ୍ମରୁ ସେ ଭଲ ଥିଲା। ତାକୁ ତ ମାନେ 7 ବର୍ଷ ଯେତେବେଳେ ହେଲା, 7 ବର୍ଷରୁ ଆସ୍ତେ ଆସ୍ତେ ତାର ଏଇ ହାଡ଼ ସବୁ ବଢ଼ିଲା। ହାଡ଼ ସବୁ ବଢ଼ିଲା ପରେ ତାକୁ ନେଇକି ଦେଖେଇଥିଲି, ସବୁ କିମ୍ସ ହସ୍ପିଟାଲରେ ଦେଖେଇଥିଲି। ଦେଖିଲା ପରେ ସେମାନେ ସବୁ କହିଲେ ଯେ ତାକୁ ଟେଷ୍ଟ ଫେଷ୍ଟ କଲେ, ସିଟି ସ୍କାନ୍ କଲେ। ସିଟି ସ୍କାନ୍ ରିପୋର୍ଟ ବାହାରିଲା ଯେତେବେଳେ, ସେ କହିଲେ ଯେ ତାକୁ 15-20 ବର୍ଷ ଯେତେବେଳେ ହେଇଯିବ, ଅଟୋମେଟିକ୍ ତାର ସବୁ ଠିକ୍ ହେଇଯିବ, ତାର ଫେସ୍ଟା ଠିକ୍ ହେଇଯିବ। ଠିକ୍ ହେଇଗଲା ପରେ ତାପରେ ତାଙ୍କ କଥା ମାନିକି ଆମେ ଘରକୁ ଆଣିଲୁ। ତାପରେ ସେମିତି 2-3 ବର୍ଷ ଆସ୍ତେ ଆସ୍ତେ ହାଡ଼ ସବୁ ଏମିତି ବଢ଼ିଲା, ବଡ଼ ବଡ଼ ହେଲା। ବଡ଼ ବଡ଼ ହେଲା ପରେ ତାପରେ 2017 ମସିହାରେ ହଠାତ୍ ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ କହିଲା, "ବାପା, ଆଖି କୁଣ୍ଡେଇ ହେଉଛି" କହିକି, ଆଖି କୁଣ୍ଡେଇ ହେଉଛି କହିକି ଏମିତି ହାତ ମାରିଲା ବେଳକୁ ଆଖି ବାଁ ପଟ ଆଖିଟା ତଳକୁ ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ତାକୁ ପୁଣି ନେଇକି ଗଲି ସାଙ୍ଗେ ସାଙ୍ଗେ ଆନନ୍ଦପୁର ମେଡ଼ିକାଲ, ଆନନ୍ଦପୁର ଘସିପୁରା ମେଡ଼ିକାଲ ନେଇଗଲି। ନେଇକି ଗଲା ପରେ ସେଠି ଡକ୍ଟର ଦେଖିଲେ, ସେ ସାଙ୍ଗେ ସାଙ୍ଗେ କଟକ ରେଫର କଲେ। କଟକ ରେଫର କଲେ। ସେଦିନ ସଣ୍ଡେ ଥିଲା। ସଣ୍ଡେ ଥିଲା। କଟକରେ ଯେତେବେଳେ ପହଞ୍ଚିଲୁ, ସିଏ ଡକ୍ଟର ଚେଷ୍ଟା କଲେ ଲଗେଇବା ପାଇଁ, କିନ୍ତୁ କିଛି ସେମାନେ ଲଗେଇ ପାରିଲେନି ସେମାନେ। ତାପରେ ସେଠି ଜଣେ ଲେଡି ଡକ୍ଟର ଥିଲେ, ସେ ମୋତେ ପଠେଇଲେ ଡକ୍ଟର ଅନୁରାଗ ମିଶ୍ର ଡକ୍ଟର ପାଖକୁ ପଠେଇଲେ। ସେଠୁ ତାଙ୍କ ପାଖକୁ ମୁଁ ଗଲି। ଗଲା ପରେ ସିଏ ଯାହା ହଉ ଆଡ଼ମିଟ୍ କରିକି ସେଠି ଠିକ୍ଠାକ୍ କରିଦେଲେ ସବୁ, ଆଖି ଥରେ ସେଟ୍ କରିଦେଲେ। ସେଟ୍ କରିଦେଇକି ମୋତେ ସିଏ କହିଲେ ଯେ ଆପଣ ଇଏନ୍ଟି ଯାଆନ୍ତୁ କଟକ, ଇଏନ୍ଟିରେ ଆପଣ ଦେଖିବେ, ଯେହେତୁ ଏଇଟା ଏଇ ମୁହଁର ହାଡ଼ ସାଙ୍ଗରେ ସମ୍ପର୍କ ଅଛି, ଏଇଟା ଇଏନ୍ଟି ବାଲା କରିବେ। ତେଣୁ ଇଏନ୍ଟିକି ନେଇକି ଗଲି। ଇଏନ୍ଟି ନେଇଗଲା ପରେ ସେଠି ବି ଗୁଡ଼ାଏ ଟେଷ୍ଟ ସେମାନେ ଲେଖିଲେ। ଗୋଟେ ବାୟୋପ୍ସି ଟେଷ୍ଟ କଲେ। ଟେଷ୍ଟ କଲା ପରେ ସିଏ ବି ସେଇ କଥା କହିଲେ, ନାଇଁ, ଛୁଆର ବର୍ତ୍ତମାନ ଗ୍ରୋଥ ବୟସ, ବର୍ତ୍ତମାନ ଗ୍ରୋଥ ସରିଲା ପରେ ଆପଣ ଅପରେସନ କରିବେ। ତାଙ୍କ କଥା ମାନିକି ପୁଣି ମୁଁ ଆସି ଘରକୁ ଆସିଲି। ପୁଣି ଏଇ ମାନେ ଏଇ ପୂର୍ବ 18 ତାରିଖ ଦିନ ସକାଳୁ ଶୋଇଛି, ଉଠିଲା ବେଳକୁ କହୁଛି, "ବାପା, ଆଉ ଆଖି ମୋର ଖୋଲୁନି।" ବର୍ତ୍ତମାନ ମୁଁ ଚାହୁଁଛି ଯେ ତାର ତ ଅପରେସନ ପାଇଁ ମୁଁ ଏଲ୍ ବି ପ୍ରସାଦ ହସ୍ପିଟାଲ ନେଇଥିଲି। ସେମାନେ ମୋତେ 1.5 ଲକ୍ଷ ଟଙ୍କା କହୁଛନ୍ତି ତାଙ୍କର ଅପରେସନ ଚାର୍ଜ। ତ 1.5 ଲକ୍ଷ ଟଙ୍କା ମୁଁ ଦେବା ପାଇଁ ଅକ୍ଷମ। ତେଣୁ ମୁଁ ଏତିକି ଚାହୁଁଛି ଯେ ସରକାର ଯଦି କିଛି ସାହାଯ୍ୟ କରିପାରନ୍ତେ, ଛୁଆଟିର ଆଖି ଭଲ ହେଇଯାନ୍ତା।
ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ହେଉଛି ଶ୍ରାବଣ ମାସ ତୃତୀୟ ସୋମବାର। ଜଳ ଲାଗି ପାଇଁ ସମସ୍ତ ଶୈବପୀଠମାନଙ୍କରେ ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼। ସେହିପରି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ପୁଖାମୁଡ଼ା ଗ୍ରାମରେ ଲିଙ୍ଗପୁଟା ଶିବ ମନ୍ଦିରରେ ଦେଖିବାକୁ ମିଳିଛି କାଉଡ଼ିଆମାନଙ୍କର ଭିଡ଼। ଜଳ ଲାଗି କରି ମାନସିକ ପୂରଣ କରିବା ପାଇଁ ରାତି 2ଟାରୁ ଏହି ମନ୍ଦିରରେ ଲାଗିଛି ଭିଡ଼। ଭଗବାନଙ୍କ ଦର୍ଶନ ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଆସି ରାତିସାରା ବସି ରହିଥାନ୍ତି କାଉଡ଼ିଆମାନେ। ବିଜେପୁରରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରବିବାର ଦିନ ପୂର୍ବତନ ବିଜେଡି ନବରଙ୍ଗପୁର ନଗର ସଭାପତିଙ୍କ ଶୋକସଭା ପାଳିତ ହୋଇଯାଇଛି। ଏହି ସଭାଟି ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ମୋନିଷା ହୋଟେଲଠାରେ ପାଳିତ ହୋଇଛି। ଗତକାଲି ସକାଳ ପ୍ରାୟ 7ଟା ସମୟରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ ପୂର୍ବତନ ସଭାପତି। ଏହି ସଭାରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ, ସାଧାରଣ ସମ୍ପାଦକ ଶ୍ରୀ ରବି ପଟ୍ଟନାୟକ, ରାମସିଂ ପ୍ରମୁଖ ପୁଷ୍ପାଞ୍ଜଳି ଦେବା ସହ ସ୍ୱର୍ଗତ ଷଡ଼ଙ୍ଗୀଙ୍କର ବିଭିନ୍ନ ସ୍ମୃତି ବିଷୟରେ ମତବ୍ୟକ୍ତ କରିଥିଲେ। ସେ 2005ରୁ 2009 ପର୍ଯ୍ୟନ୍ତ ନବରଙ୍ଗପୁର ନଗର ସଭାପତିର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ ଏବଂ ତାଙ୍କର ବିୟୋଗ ଦଳ ପାଇଁ ଅପୂର୍ବ କ୍ଷତି ବୋଲି ଦଳର ଜିଲ୍ଲା ସଭାପତି ମତପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛଅଟି କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ କରିଛି ନବରଙ୍ଗପୁର ପୋଲିସ। ଆବଶ୍ୟକତାଠାରୁ ଅଧିକ ବୋଝେଇ କରି ବେପରୁଆ ଭାବେ ଦ୍ରୁତ ଗତିରେ ଯାଉଥିବା ବେଳେ ପୋଲିସ ଗାଡ଼ି ଅଟକାଇବା ପାଇଁ କହିଥିଲେ। ହେଲେ ଡ୍ରାଇଭର ଟ୍ରକ୍ ନ ରଖିବାରୁ ପୋଲିସ ଗୋଡ଼େଇ ଗୋଡ଼େଇ ଛଅଟି ଟ୍ରକ୍କୁ ନବରଙ୍ଗପୁର ସହରର ଶେଷ ମୁଣ୍ଡରୁ ଧରିଥିଲେ। ତେବେ ପୋଲିସ ଛଅ ଜଣ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଟ୍ରକ୍ ଭିତରେ ଅନ୍ୟ ଜିନିଷ ଥିବା ସନ୍ଦେହ କରିଛି ନବରଙ୍ଗପୁର ପୋଲିସ। ଛଅଟି ଯାକ କେନ୍ଦୁପତ୍ର ଟ୍ରକ୍ ମାଲକାନଗିରିରୁ ରାୟପୁର ଅଭିମୁଖେ ଯାଉଥିଲା। ଗାଡ଼ି ଓଭରଲୋଡ୍ କରିଥିବାରୁ ରୋଡ୍ ସେଫ୍ଟି ଦୃଷ୍ଟିରୁ ବେପରୁଆ ଗାଡ଼ି ଚାଳନା ଏବଂ ଅନେକ ଧାରା ଅନୁସାରେ ଗାଡ଼ି ଜବତ କରି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।